ଗୋମାତାଙ୍କୁ ସେବା କଲେ ଭଗବତ ସେବା ସହ ସମାନ ହୋଇଥାଏ ବୋଲି ବିଶ୍ୱାସ କରାଯାଇଛି। ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି ବୋଲି ବିଶ୍ୱାସ ମଧ୍ୟ କରାଯାଇଥାଏ।
1943 ମସିହାରୁ ଆରମ୍ଭ ହୋଇକରି ଆଜି 76 ବର୍ଷରେ ପଦାର୍ପଣ କରିଛି। ଆର ଯେଉଁ ପ୍ଲାଟିନମ୍ ଜୁବଲି ହେଉଛି, ଗଜପତି ମହାରାଜ ଏବଂ ଅନ୍ୟ ଅତିଥିମାନେ ଆସିକରି ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଅଧିକ ତ୍ୱରାନ୍ୱିତ କରିଛନ୍ତି, ଆମକୁ ପ୍ରେରଣା ଦେଇଛନ୍ତି କିଭଳି ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରିବ। ଏବଂ ଆସନ୍ତାକାଲି ମଧ୍ୟ ମହାମହିମ ରାଜ୍ୟପାଳ ଏବଂ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସ୍ଥାନୀୟ ସାଂସଦ ଅନୁଭବ ମହାନ୍ତି ଏବଂ ଆମର ଜନପ୍ରତିନିଧି ସ୍ଥାନୀୟ ଏବଂ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ପହଞ୍ଚିବେ। 2 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମର ସଫଳତାର ବାର୍ତ୍ତା ଏ ଅଞ୍ଚଳରେ ଖେଳିଯିବ।
ଏହିଭଳି ଏକ ଅନୁଷ୍ଠାନ ଅଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକଠାରେ, ଯାହାର ନାଁ ଅସୁରେଶ୍ୱର ଗୋରକ୍ଷଣୀ। ଏଠାରେ ବୁଢ଼ା ବୁଢ଼ୀ, ଛୋଟା ଲେଙ୍ଗଡ଼ା ଏବଂ ରୋଗାଗ୍ରସ୍ତ ଗୋରୁ ଗାଈମାନଙ୍କୁ ରଖିବା ସହ ସେବା ସୁରକ୍ଷା ମଧ୍ୟ କରାଯାଇଥାଏ।
ସେବା, ଗୋରକ୍ଷା ଏବଂ ଗୋମାତାଙ୍କର ସଂରକ୍ଷଣ ଆମ ବୈଦିକ ସନାତନ ଧର୍ମର ପ୍ରାଣ। ସ୍ୱାଧୀନତା ପୂର୍ବରୁ ଏ ଅଞ୍ଚଳର ଦୁଇ ମହାନ ବ୍ୟକ୍ତି ଜଳଧର ଏବଂ ଆଶ୍ରଫ, ସେମାନେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି। 75 ବର୍ଷ ଧରି ନିଷ୍ଠାପର ଭାବରେ ଗୋସେବା ଚାଲିଛି ଏବଂ ଏ ଗୋସେବାର ଆଦର୍ଶ କେବଳ ଏ ଅଞ୍ଚଳ ନୁହଁ, ଓଡ଼ିଶାର ଜନସାଧାରଣଙ୍କୁ ଅନୁପ୍ରାଣିତ କରୁ। ଗୋସେବା ଦ୍ୱାରା ନିଜର ମଙ୍ଗଳ ହେବ, ସମାଜର, ରାଷ୍ଟ୍ରର ମଙ୍ଗଳ ହେବ ଏବଂ ସୃଷ୍ଟିର ମଙ୍ଗଳ ହେବ। ଗୋରକ୍ଷଣୀ ଏକ ନିଷ୍ଠାପର, ତ୍ୟାଗପୂତ ଏବଂ ସ୍ୱାର୍ଥବିହୀନ ସେବାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଆମମାନେ ସେବାରେ ସବୁ ଅନୁପ୍ରାଣିତ ହେଉ, ଏ ହେଉଛି ଭଗବାନଙ୍କ ନିକଟରେ ପ୍ରାର୍ଥନା। ସମସ୍ତଙ୍କ ପାଇଁ ଆଶା ରଖୁଛୁ। ଜୟ ଜଗନ୍ନାଥ, ଜୟ।
ଆଜି ଏହି ଅନୁଷ୍ଠାନର 75 ବର୍ଷ ଉପଲକ୍ଷେ 2 ଦିନ ବ୍ୟାପୀ ପାଳନ କରାଯାଉଛି ପ୍ଲାଟିନମ୍ ଜୁବଲି। ଅନୁଷ୍ଠାନର ସଭାପତି ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ବକ୍ତା ପରମହଂସ ପ୍ରଜ୍ଞାନନ୍ଦ ଗିରି ଏବଂ ପ୍ରମୁଖ ଅତିଥି ଶ୍ରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗ ଦେଇଥିଲେ।
ଆଧୁନିକ ସମୟରେ ଆମେ ଉତ୍କଳ ପ୍ରଦେଶକୁ ଦେଖିବା, ଭାରତକୁ ଦେଖିବା ବା ସମଗ୍ର ବିଶ୍ୱକୁ ଦେଖିବା, ଯାହା ସବୁ ଅସୁବିଧା, ବିଶୃଙ୍ଖଳା, ଅଭାବ ଦେଖାଦେଉଛି, ତା ପଛରେ ମୂଳ କାରଣ ହେଉଛି ଆଧ୍ୟାତ୍ମିକତା ଓ ନୈତିକତାର ଅଭାବ। ଏ ଆଧ୍ୟାତ୍ମିକ ସଂସ୍କୃତି ହେଉଛି ଭାରତର ସଂସ୍କୃତି। ପ୍ରାଚୀନ ଭାରତରେ ବୈଦିକ ସମୟରେ ଇଏ ଅତି ସୁନ୍ଦର ଭାବରେ ଆମେ ଦେଖିବାକୁ ପାଉ ଏବଂ ଏ ଆଧ୍ୟାତ୍ମିକ ବୈଦିକ ସଂସ୍କୃତିର ମୂଳ କେନ୍ଦ୍ର ହେଉଛି ଗୋମାତା, ଗୋବଂଶ ଏବଂ ଗୋଭକ୍ତି। ତେଣୁ ଏଠି ଅସୁରେଶ୍ୱରରେ ଯେଉଁ ଆମର ଗୋମଙ୍ଗଳ ସମିତି ଗଠନ କରାଯାଇଛି ଏବଂ ଏ ସମିତି ଦ୍ୱାରା ଆଖପାଖ ପ୍ରାୟ 1200 ଗ୍ରାମର ଭାଇ ଭଉଣୀମାନେ 5000 ସଂଖ୍ୟାରେ ମୁଷ୍ଟିମୟ ଭିକ୍ଷା ଦେଇକି ଚଳେଇଛନ୍ତି 75 ବର୍ଷ ହେଲା। ସେମାନଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଅଛୁ। ଆଉ ଏଇ ଆଦର୍ଶ କେବଳ ଉତ୍କଳ ନୁହଁ, ସମସ୍ତ ଭାରତରେ ସମସ୍ତେ ୟାଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। ଗୋ ସେବା, ଗୋ ଭକ୍ତି ମାଧ୍ୟମରେ ଆମେ ଆମର ପ୍ରାଚୀନ ଆଧ୍ୟାତ୍ମିକ ସଂସ୍କୃତି ଆମର ଜୀବନରେ ଆଣୁ ଏବଂ ସମାଜରେ ପ୍ରତିଷ୍ଠା କରୁ। ଏହାଦ୍ୱାରା ହିଁ କେବଳ ଆମର ଦେଶରେ ନୁହଁ, ସମସ୍ତ ବିଶ୍ୱରେ ଶାନ୍ତି, ପ୍ରେମ, ସଦ୍ଭାବନା ଏବଂ ପ୍ରଗତି ସଫଳ ହୋଇପାରିବ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାର ରାଜ୍ୟରେ ବହୁଳ ଭାବରେ ମଦ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିବା ସହ ମଦ ବିକ୍ରି ପାଇଁ ପୁରସ୍କୃତ ମଧ୍ୟ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ୱାର୍ଡ ନମ୍ବର 14ର ଶତାଧିକ ମହିଳାମାନେ ଚୋରା ଦେଶୀ ଓ ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ପାଇଁ ଅବକାରୀ ବିଭାଗର ଥାନାକୁ ଘେରାଉ କରିଥିଲେ।
ପରିଚୟ ଗୋପୀନାଥ ଦଳେଇ, ଏ ଖଲଣାର ବାସିନ୍ଦା। ଆଉ
ଆପଣଙ୍କ ଗାଁରେ 7 ବର୍ଷ ହେଲା ମଦ ଭାଟି ବନ୍ଦ ହେଲାଣି, ଏପର୍ଯ୍ୟନ୍ତ ଗାଁରେ ମଦ କ'ଣ ପାଇଁ ବନ୍ଦ ହେଇନି?
7 ବର୍ଷ ପୂର୍ବରୁ ଦୀର୍ଘ ବର୍ଷ ଧରିକି ଏଇଟା ଜାଣିବ ଗୋଟେ ଖଲଣାର ଗୋଟେ ପ୍ରଚଳିତ ପ୍ରଥା କି ପରମ୍ପରା ସିଷ୍ଟମର ଗୋଟେ ହେଇଯାଇଛି ମଦ ଜିନିଷ। ଯେମିତି ନା ଆଗରେ 30-40 ଘର କରୁଥିଲେ, ତାକୁ ଭାଟି ଭଙ୍ଗା ଦିନରୁ ତାପରେ ଆସ୍ତେ ଆସ୍ତେ କମି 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 ଏନିଆ 4-5 ଘର କରୁଛନ୍ତି। ସେ 4-5 ଘରକୁ ଏମାନେ ସହଜ ଆମେମାନେ ଯେତେ ଚେଷ୍ଟା କଲେ ବି ସୁଦ୍ଧା ପୋଲିସ ବାଲା ବି ଚେଷ୍ଟା କରିଛନ୍ତି, ଆମେମାନେ ବି ଚେଷ୍ଟା କରୁଛୁ। ମଝିରେ ବି ସ୍ୱୟଂ ସହାୟକ ଗୋଷ୍ଠୀ ବାଲା ଯାଇକି ସେ ଭଙ୍ଗାରୁଜା ଫଙ୍ଗାରୁଜା ଏମିତି ସବୁ କରୁଛି।
ତଥାପି ସେମାନେ ମାନେ ସୁଧୁରୁ ନାହାନ୍ତି। ତେଣୁ ଏମାନଙ୍କୁ ଗୋଟେ ଡେଡ୍ ଲାଇନ୍ ଦେଇଦେଇଥିଲେ 10 ତାରିଖ ପୂର୍ବରୁ। ମଝିରେ ସ୍ୱୟଂ ସହାୟକ ଗୋଷ୍ଠୀ ବାଲା ବୁଲୁଥିଲେ ଗାଁରେ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଙ୍ଗନବାଡ଼ି କର୍ମୀମାନେ। ଏଥିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମର ଅଙ୍ଗନବାଡ଼ି। ମଦ ଯଦି ଉଠିବ, ୟାର ଗୁରୁତ୍ୱପୂର୍ଣ୍ଣ ଶ୍ରେୟ ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କର। ସେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧରିକି ଏଇ ଯେଉଁ ଅଭିଯାନଟା ଆରମ୍ଭ କରିଛନ୍ତି, ଏହା ବହୁତ ସ୍ୱାଗତ ଯୋଗ୍ୟ। ଆମ ଗାଁରେ ଅନ୍ୟୁନ ସ୍ୱୟଂ ସହାୟକ ଗୋଷ୍ଠୀ ହବ 30ଟା କି 40ଟା କି ଉର୍ଦ୍ଧ୍ୱ ହବ, 50ଟା ପାଖାପାଖି ସ୍ୱୟଂ ସହାୟକ ଗୋଷ୍ଠୀର ଇଏ ହବ। ବିଜୁ ଯୁବ ବାହିନୀ ପିଲା ଓ ସ୍ୱୟଂ ସହାୟକ ଗୋଷ୍ଠୀର 4ଟା ଅଙ୍ଗନବାଡ଼ି କେନ୍ଦ୍ର ଓ ସମସ୍ତ ଗ୍ରାମରେ ମହିଳାମାନେ ମଦକୁ ବିରୋଧ କରୁଛନ୍ତି।
ପଞ୍ଚାୟତ ସରପଞ୍ଚ କିଛି ପଦକ୍ଷେପ ନେଲେଣି?
ସରପଞ୍ଚ ଏ ବାବଦର ବାରମ୍ବାର ବାରମ୍ବାର ପଦକ୍ଷେପ ନେଲେ ବି ସୁଦ୍ଧା ସେ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ପୋଲିସ ବାଲା ସେ ବାରମ୍ବାର ବାରମ୍ବାର ଜେଲକୁ ଯାଇ ଗଲେ ମଧ୍ୟ ସୁଦ୍ଧା ସିଏ ସୁଧୁରୁ ନାହାନ୍ତି।
ଥାନାକୁ ଘେରାଉ କରିଥିଲେ। ମଦ୍ୟପାନ କରିବା ଦ୍ୱାରା ସମାଜରେ କୁପ୍ରଭାବ ପଡୁଛି, ନାନା ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି ଓ କେତେକ ଘର ମଧ୍ୟ ଭାଙ୍ଗି ଯାଉଛି। ଏହାକୁ ବିରୋଧ କରି ଶତାଧିକ ମହିଳାମାନେ ଚୋରା ମଦକୁ ବନ୍ଦ କରିବା ପାଇଁ ଏକ ପତ୍ର ଦିଆଯାଇଛି।
ମୁଁ ଖଲଣାର ଅଙ୍ଗନବାଡ଼ି କର୍ମୀ ପଦ୍ମାବତୀ ଦାସ, 1 ନମ୍ବର ଅଙ୍ଗନବାଡ଼ି କର୍ମୀ। ମୁଁ 97 ମସିହାରେ ଚାକିରି କରିଥିଲି। ତାପରେ ମୁଁ ମୋର ହେଉଛି ଯେତେବେଳେ ହେଉଛି ଅଙ୍ଗନବାଡ଼ି ଚାକିରି କଲା ପରେ ଲେକିନ ଏ ବହୁତ ଲୋକ ଏଇଭଳିଆ ମଦ ଖାଇକି ଏ ଗାଁରେ ବହୁତ ଲୋକ ମୃତ୍ୟୁବରଣ କଲେଣି। ତଥାପି ଏଇ ରଜ କତୁରୁ ଯେ ଆରମ୍ଭ କରିକି ଏଇ ରଜ ଯିବା ଭିତରେ 6 ମାସ 7 ମାସ ଭିତରେ 10 ଜଣ ଲୋକ ମୃତ୍ୟୁବରଣ କଲେଣି। ଆମେ ଯେତେ ସରପଞ୍ଚକୁ କହିଲେ, ସରପଞ୍ଚ ଯେତେ ଯାହା କଲେ ବି ସୁଦ୍ଧା ଗାଁରେ ଏଇ ମଦଟାକୁ ବନ୍ଦ କରିପାରୁନାହାନ୍ତି। ପୋଲିସ ମାନେ ବି ସୁଦ୍ଧା ଆସିକି ଆରେଷ୍ଟ କଲେଣି କେତେ ଲୋକଙ୍କୁ, ସେମାନେ ବି ସୁଦ୍ଧା ସେଇ ମଦ ବନ୍ଦ କରୁନାହାନ୍ତି। ଆମେ ଲାଷ୍ଟରେ ଏକତ୍ରିତ ହେନୁ ମା ମାନଙ୍କୁ ନେଇକି, SHG ମା ମାନଙ୍କୁ ନେଇକି ଆମେ ଏକତ୍ରିତ ଏକମତ ହେଲୁ ଯେ ଆମେ ଯେଉଁ ଅଛନ୍ତି 40 ଜଣ ଗ୍ରୁପ ଅଛନ୍ତି ଆମର, SHG ମା ଅଛନ୍ତି, 40ଟା ଗ୍ରୁପ ଅଛୁ ଏ ଗାଁରେ, ସମସ୍ତଙ୍କୁ ଏକାଠି କରି ଆଉ ଆମେ କହିନୁ ଆମେ ଏଇ ଆନ୍ଦୋଳନ କଲେ କାଳେ ମଦ ବନ୍ଦ କରିପାରିବେ ସେମାନେ। ସେଇଥିଲାଗି ଆମ ଏଇ ଆନ୍ଦୋଳନରେ ଆମେ ସାମିଲ ହୋଇ ଏମାନଙ୍କୁ ସବୁ ଏକାଠି କରିକି ଗୋଟେ ରାଲି କରିକି ଆମେ ଗାଁରେ ପ୍ରଚାର କରୁଛୁ, ଯାହାଦ୍ୱାରା ମଦ ବନ୍ଦ କରିବା ପାଇଁ। ଆଉ
ଯଦି ଏଇ ପଦକ୍ଷେପ ଦ୍ୱାରା ଯଦି ମଦ ବନ୍ଦ ନ ହୁଏ, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ 6 ଘର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମ ମହିଳା
ଏଇ ଆନ୍ଦୋଳନ ପରେ ଆମେ ଏଇ ସଚେତନ ଦଉଛୁ ଯେ ସେମାନେ ଯଦି ଏଇ ଭିତରେ ମଦ ବନ୍ଦ ନ କରନ୍ତି, ଆଉ ଯଦି ୟା ପରେ ଯଦି ପୁଣି ମଦ ବେପାର ଆରମ୍ଭ କରନ୍ତି, ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ନାଗି ଗ୍ରହଣ କରାଯିବ।
ଅତିଶୀଘ୍ର ଚୋରା ମଦ କାରବାରକୁ ବନ୍ଦ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ମହିଳାମାନଙ୍କ ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା ନମସ୍କାର, ମୋ ନାଁ ନିରୋଦ ନଳିନୀ ରାଉତ। ଆମେ ଖଲଣା ଗାଁ, ଆମ ଖଲଣା ଗାଁରେ ଆମେ ମଦ ଉଚ୍ଛେଦ ପାଇଁ ସବୁ ମା ଭଉଣୀ ମାନେ ଏକତ୍ରିତ ହେଇଛୁ। ଭାଇ ଭଉଣୀ ସବୁ ଆମ ଘରେ ଘରେ ମଦ ଖାଇକି ସବୁ ମେଡିକାଲରେ ପଡୁଛନ୍ତି ଏବଂ ଆମ ଛୁଆ ପିଲା ପାଠ ପଢି ପାରୁନାହାନ୍ତି। ସେ ମଦ ପାଇଁ ଆମ ସ୍ୱାମୀ ମାନେ ମାରୁଛନ୍ତି, ଯେଉଁମାନେ ମଦ ଖାଇକି ଘର ଘରକା ମଦ ହେଉଛି। ଆମେ ସେ ମଦଟାକୁ କେମିତି ବନ୍ଦ କରିବୁ, ସେଥିପାଇଁ ଆମେ ସବୁ ଏକତ୍ରିତ ହେଇଛୁ।
ଆପଣଙ୍କୁ ସରପଞ୍ଚ ଆଉ ପୋଲିସ ସହାୟତା କରୁଛି କି?
ଆଜ୍ଞା, ପୋଲିସଙ୍କ ସରପଞ୍ଚଙ୍କ ସହାୟତା ନେଇଛୁ।
ତଥାପି ବନ୍ଦ କରିପାରୁନାହାନ୍ତି?
ସମସ୍ତେ ଉପସ୍ଥିତ ଅଛନ୍ତି।
ହଉ, ଠିକ ଅଛି।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶୋଷ ସମବାୟ ସମିତିର ଚାଷୀମାନଙ୍କଠାରୁ ଧାନ କିଣାବିକା ହେବା ପାଇଁ ମଣ୍ଡି ଖୋଲାଯାଇଛି। ଶୋଷ ସମବାୟ ସମିତିର ସଭାପତି ଗୋବିନ୍ଦ ମାଝୀ ଓ ସେକ୍ରେଟାରୀ ସୁରେନ୍ଦ୍ର ପତି ଏବଂ ଚାଷୀମାନଙ୍କ ଉପସ୍ଥିତିରେ ମଣ୍ଡି ଖୋଲାଯାଇଥିଲା। ସପ୍ତାହରେ 4 ଦିନ ଧାନ କିଣା ହେବା ପାଇଁ ସ୍ଥିର କରାଯାଇଛି। ସୋମବାର, ମଙ୍ଗଳବାର, ଶୁକ୍ରବାର ଏବଂ ଶନିବାର ଶୋଷ ସମବାୟ ସମିତିରୁ ଚାଷୀମାନଙ୍କଠାରୁ ଧାନ କିଣା ହେବା ପାଇଁ ସ୍ଥିର କରିଛନ୍ତି।
ଶୋଷ ସୋସାଇଟିରୁ 1080 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି।
କେତେ କୁଇଣ୍ଟାଲ?
ସେଟା ଆସିନି ଟାର୍ଗେଟ। ଚାଷୀଙ୍କ ମୋବାଇଲକି ମେସେଜ ଯିବ କେତେ କୁଇଣ୍ଟାଲ ବିକ୍ରି କରିବେ ଏବଂ କେତେ ତାରିଖରେ ବିକ୍ରି କରିପାରିବେ, ଏ ସମସ୍ତ ତଥ୍ୟ ତାଙ୍କ ମୋବାଇଲକି ମେସେଜ ଯିବ। ସରକାର ମାନେ ସୁଚିନ୍ତିତ ଭଲ ପଦକ୍ଷେପ ନେଇଛନ୍ତି। 24 ଘଣ୍ଟାରୁ ଅତି ବେଶୀରେ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇପାରିବ।
କଟିଂ କେତେ?
ମାନର ଧାନ ଆମେ କ୍ରୟ କରିବୁ, କୁଇଣ୍ଟାଲ ପ୍ରତି 1815 ଟଙ୍କା ସରକାର ନିର୍ଦ୍ଧାରଣ କରିଛନ୍ତି।
ଧାନର ସର୍ବନିମ୍ନ ମୂଲ୍ୟ ସରକାର ସ୍ତରରେ 1815 ଟଙ୍କା ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ସାରଙ୍ଗଧର ଏବଂ ମା ମାଧୋଇ ରାଇସ୍ ମିଲ୍କୁ ଅନୁମତି ମିଳିଛି। ଶୋଷ ସମବାୟ ସମିତିର ମୋଟ 1080 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଶୋଷ ଏବଂ ବାଲିବରେଇ ମଣ୍ଡିରେ ପ୍ରଥମ ପର୍ଯ୍ୟାୟରେ 4200 କ୍ୱିଣ୍ଟାଲ ଧାନ କିଣା ହେବା ପାଇଁ ସ୍ଥିର କରାଯାଇଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ ଓ ସଚେତନତା ଶୋଭାଯାତ୍ରା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ଶକ୍ତି ସଂରକ୍ଷଣ ଉପରେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ପରେ ବିଦ୍ୟାଳୟରେ ଅନୁଷ୍ଠିତ ସଭାରେ ଶକ୍ତି ସଂରକ୍ଷଣ ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଡାବୁଗାଁ ସରକାରୀ ପଞ୍ଚାୟତର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ କେସିଙ୍ଗା ଶକ୍ତି ବିଭାଗ ପକ୍ଷରୁ ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସହରରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ହାଇସ୍କୁଲ ପଡ଼ିଆଠାରୁ ବଲାଙ୍ଗୀର ଛକ ପର୍ଯ୍ୟନ୍ତ ଏକ ବିରାଟ ରାଲି କରି ସହର ପରିକ୍ରମା କରିଥିଲେ। ଏଥିରେ ଶକ୍ତି ସଞ୍ଚୟ କରି ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣ କରିବା ମୁଖ୍ୟ ଆକର୍ଷଣ ଥିଲା। ଏଥିରେ କେସିଙ୍ଗା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସମୀର ବେହେରା, ପିଇଟି ନବୀନ ପୋଢ଼ ଓ କେସିଙ୍ଗା ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ହାଇସ୍କୁଲ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିଲା। ଏହି ମହାନ କାର୍ଯ୍ୟକ୍ରମକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିବା ସହ ରୋଗୀମାନଙ୍କ ସହିତ କିଛି ସମୟ ବିତାଇ ସେମାନଙ୍କର ବିଭିନ୍ନ ରୋଗ ଓ ଶିବିରରେ ସହଯୋଗ ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍ ଏଚ୍ଓଡି ରକି ମାର୍ଥା ଉପସ୍ଥିତ ରହି ସମସ୍ତ ବିଭାଗ ବୁଲି ଦେଖିଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ମହିଳା ଓ ପୁରୁଷ ମିଶି 701 ଜଣ ରୋଗୀ ଚିକିତ୍ସା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ କାର୍ଡିଓଲୋଜି ଡକ୍ଟର ବିଏସ୍ ପ୍ରସାଦ, ଶିଶୁ ରୋଗ ବିଶେଷଜ୍ଞ କେଦାରନାଥ ମିଶ୍ର, ସ୍ତ୍ରୀ ରୋଗ ବିଭାଗ ଡକ୍ଟର ସୁରେନ୍ଦ୍ରନାଥ ପଣ୍ଡା, ଭେଷଜ ବିଭାଗ ଡକ୍ଟର ମଧୁସୂଦନ ପଣ୍ଡା, ଡକ୍ଟର ଶିବପ୍ରସାଦ ପଣ୍ଡା, ଦନ୍ତ ବିଭାଗ ଡକ୍ଟର ମଧୁସ୍ମିତା ପାଠକ, ଡକ୍ଟର ପୂର୍ବକାନ୍ତ ଆଚାର୍ଯ୍ୟ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟାଟା ଷ୍ଟିଲ୍ ସ୍ୱାସ୍ଥ୍ୟ ଅଧିକାରୀ ନରସିଂହ ସାହୁ ପରିଚାଳନା କରିଥିବା ବେଳେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ସରପଞ୍ଚ ସମିତି ସଭ୍ୟ, ଅଙ୍ଗନବାଡି କର୍ମ, ସ୍ୱାସ୍ଥ୍ୟକର୍ମୀ, ଟାଟା ଷ୍ଟିଲ୍ କର୍ମଚାରୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲୁଗାଁ ଗଙ୍ଗାନଗର ସାହିର ରାମଚନ୍ଦ୍ର ବେହେରାଙ୍କ ଏକମାତ୍ର ଝିଅ ଶିବାନୀ ବେହେରା। ସେ ସବୁଦିନ ପରି ସନ୍ଧ୍ୟାର ବାରିଘରେ ବସି ପାଠ ପଢ଼ନ୍ତି। ଶନିବାର ଦିନ ସନ୍ଧ୍ୟା 8ଟା ବେଳେ ଘରେ ବସି ପଢୁଥିବା ସମୟରେ କୌଣସି ଦୁର୍ବୃତ୍ତ ଘର ଛାତ ଡେଇଁ ଶିବାନୀର ବେକକୁ ଏକ ଧାରୁଆ ଅସ୍ତ୍ର ଦ୍ୱାରା କାଟି ଦେଇ ଚାଲି ଯାଇଥିଲା।
ଆମ ଝିଅକୁ କିଏ ମାରିଛି ବୋଲି ସନ୍ଦେହ କରୁଛ?
କିଏ ମାରିଛି? ମୁଁ ତ ବେପାରକୁ ଗଲି, ଯେ ଭଲ ପାଉଥିଲା ଯୋଉ ସିଏ, ନହେଲେ ମୁଁ ଯୋଉ ବୋଉ ଆଣିକି ରଖିଥିଲି ତାରି ପାଖରେ ଛାଡ଼ିକି ଯାଇଥିଲି। ସେମିତି ମୁଁ ତାକୁ କାନେ କାନେ କହିଲି, ମୋ ଉପରେ ରାଗ ରଖିକି ମୋ ଝିଅକୁ ସେ ମାରିବ ବୋଲି ତାର ମନରେ ଥିଲା। ମୁଁ ସେ ମତେ
କେତେଟା ସମୟ କେତେଟା ହବ, କେତେବେଳୁ ଜାଣିଲ?
ମୁଁ 6ଟାରୁ ଧୂପ ଦେଇକି ଗଲି, ଗୋଟେ ବାରି ପକୋଡ଼ା କରିଛି। 7ଟା ବେଳକୁ ମୋତେ ଜଣେ କହିଲା, ତମ ବୋଉ କହୁଛି ତମ ଝିଅକୁ ବାଇକ୍ରେ ବସେଇକି କିଏ ନେଇଗଲା। ମୁଁ ଆସିକି ଦେଖିଲା ଆସକୁ ମୋ ଝିଅ ରକ୍ତ ସୁରୁବୁଡ଼ିରେ ପଡ଼ିଛି। ଦେଖିଲା ଆସକୁ ବୋଉ ଘରେ ନାହିଁ, କୁଆଡ଼େ ଧାଇଁକି ଯାଇଛି ହେରି। ମୁଁ ଆଉ ଝିଅକୁ ଧରିକି କାନ୍ଦିବି କ'ଣ, ତାର ବେକ ପୁରା କାଟି ଦେଇଛି, ରକ୍ତ ଜୁଡ଼ୁବୁଡ଼ିରେ। ତାକୁ ଟେକିକି ଆଣିକି ସାଇବେଲା ଦି ଜଣଙ୍କୁ ଡାକିକି ତାକୁ ଅଟୋରେ ପକେଇ ମେଡ଼ିକାଲ କେଜାଣି ବଞ୍ଚିଯିବ ବୋଲି ନେଇଥିଲି। ମୋ ନ୍ୟାୟ।
ପୋଲିସ ବୋହୂକୁ ନେଇକି ଥାନାରେ ରଖିଛନ୍ତି। କ'ଣ ସନ୍ଦେହ ହେଉଛି ବୋହୂ ଏମିତି କରିଥିବ ବୋଲି?
ଯିଏ କରିଥିବ ବୋଲି ଆଉ କାହାର ମୋ ଘରକୁ କିଏ ଯିବାକୁ ରାସ୍ତା ନାହିଁ। ମୁଁ କାହାକୁ ସନ୍ଦେହ କରିବି? ମୁଁ କାହା ସାଥିରେ କଳି ମାଡ଼ ଗୋଡ଼ ନାହିଁ, ମୋର କିଏ ଶତ୍ରୁ ନାହିଁ।
ବିଭୁ ବୋଲି ପିଲା ନାଁଟା କହୁଛନ୍ତି, କ'ଣ ତାକୁ ସନ୍ଦେହ କରୁଛନ୍ତି?
ହଁ, ସିଏ ତାକୁ 4 ଦିନ ତଳେ ୱାର୍ଣ୍ଣିଂ ଦେଇଥିଲି, ତୁ ଯୋଉ କଲେଜରେ ହଇରାଣ କରୁଛୁ, ମୋ ଝିଅ ଆସିକି କହୁଛି ତୋତେ ପୋଲିସରେ ଦେବି ବୋଲି। ତାକୁ 4 ଦିନ ତଳେ କହିଥିଲି। ଆଉ କଲେଜ ନ ଯାଇକି ମୋ ଝିଅ ସାୟା ଟିଉସନକୁ ଯାଉଥିଲା। କହିଲା, ମାମା, ତମେ ଟିଉସନକୁ ମୋ ସାଥିରେ ଆସ, ସିଏ ବାଟରେ ହଇରାଣ କରୁଛି। ମୁଁ ତାକୁ ୱାର୍ଣ୍ଣିଂ 4-5 ଦିନ ତଳେ ଦେଇଥିଲି। ଦେବା ଭିତରେ ସିଏ କରିଛି। ମୁଁ ଆଉ କାହା ନା ଯିଏ ତଦନ୍ତ କରିକି ଯାହା ନା ପାଇବ ତାକୁ ମୋ ଝିଅର ଆତ୍ମା ଶାନ୍ତି ପାଇବା ପାଇଁ ମୁଁ ଫାଶୀ ଦରକାର। ଫାଶୀ ନଦେଲେ ମୁଁ ନିଜେ ଆତ୍ମହତ୍ୟା କରିବି।
ମୁଁ ନିଜେ ଆତ୍ମହତ୍ୟା କରିବି।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିବାନୀ ଚିତ୍କାର କରିବାରୁ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ପାଇଁ ବାଲୁଗାଁ ମେଡିକାଲକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯିବାରୁ ଶିବାନୀ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ଚିକିତ୍ସା ସମୟରେ ଶିବାନୀଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖି ସନ୍ଦେହରେ ଜଣେ ଯୁବକକୁ ଅଟକ ରଖିଛନ୍ତି।
ତ ପରିଚୟଟା ଦେଇଦିଅନ୍ତୁ।
ମୁଁ ମିନତୀ ଗଜେନ୍ଦ୍ର, ବାଲୁଗାଁ ଅଞ୍ଚଳର ମୁଁ ଜଣେ ସାଧାରଣ ଲେଡ଼ିଜ୍। ଆଉ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଅନ୍ୟାୟ ହେଉଛି, ମାନେ ଦିନକୁ ଦିନ ବଢ଼ି ଚାଲିଛି, ୟାର କିଛି ଗୋଟେ ମାନେ ଏମିତି ଦୃଢ଼ ପ୍ରତିଷ୍ଠା ନିଅନ୍ତୁ। ମାନେ ପୋଲିସ ବୋଲି ଖାଲି କହୁନି, ଆମର ସମସ୍ତେ ଆମର ସାଧାରଣ ନାଗରିକ ମିଶିକି କିଛି ଗୋଟେ କରନ୍ତୁ। ଆଉ ସବୁବେଳେ ଯେଉଁ କହୁଛନ୍ତି ନାରୀ ଅବଳା, ମାନେ ନାରୀ ଦୁର୍ବଳା, ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସବଳା। କାହିଁକି ନା ଦରକାର ପଡ଼ିଲେ ମଧ୍ୟ ଆମେ ନାରୀ ଦୁର୍ଗା ଏମିତି କ'ଣ କ'ଣ ରୂପ ନେଇଯିବୁ। ତେଣୁକରି ମୁଁ ଭାବୁଛି ମାନେ ଅଳ୍ପ ସମୟ ଭିତରେ ଏସ୍ପି ସାର୍ ଆମର କହିଲେ ଯେ ଆମେ ସନ୍ଧ୍ୟା ସୁଦ୍ଧା ଆସାମୀକି ଆମେ ହାଜର କରିବୁ, କିନ୍ତୁ କ'ଣ ତାର ସଜା ଦେବେ ନ ଦେବେ ଆମେ ଚାହୁଁନୁ, ଖାଲି ଆମ ଆଗରେ ଆଣିକି ହାଜର କରିଦିଅନ୍ତୁ, ତାକୁ ଆମେ ହିଁ ଶାସ୍ତି ଦଣ୍ଡ ଏଇଠି ଦେଇଦେବୁ। ଫାଶୀ ଏବେ ଟୋଟାଲ ମୋବାଇଲ ଟିଭିରେ ଦେଖୁଛନ୍ତି, ମାନେ ନାବାଳିକା ଦୁଷ୍କର୍ମ କି ଲେଡ଼ିଜ୍ କି ହାନି ଲାଭ ଯାହା ବି, ସେମାନେ ଡରୁନାହାନ୍ତି, କିନ୍ତୁ ଦିନକୁ ଦିନ ତାଙ୍କର ସେଇଟା ବଢ଼ି ଚାଲିଛି। ଆମେ କହିବା କଥା ଟୋଟାଲ ଆମ ମହିଳାମାନେ ଆଜି ଗୋଟେ ଶପଥ ନିଅ, ଏମିତିକି ଆମର କେଉଁ ଅଞ୍ଚଳକୁ ତ ଆମେ ଯାଇପାରିବୁନି, ଆମ ବାଲୁକା ଅଞ୍ଚଳରେ ଏମିତି ଗୋଟେ ମାନେ ଦୃଢ଼ ବିଶ୍ୱାସ ନିଅ, ସେଇ ଯେଉଁ ଆସାମୀ ମାନେ ଗୋଟେ କାମ କରିବାକୁ କ୍ରାଇମ୍ କରିବାକୁ 100 ଥର ଯେମିତି ଚିନ୍ତା କରିବ, କେବେ ବି ଭାବି ପାରିବନି ମୁଁ ଏ କାମଟା କରିବି। କରିବା ପୂର୍ବରୁ ଭାବିବ ଗଙ୍ଗାନଗରରେ ଏମିତି ଗୋଟେ ଘଟଣା ଘଟିଥିଲା, ସେଥିରେ ଆମେ ସମ୍ପୃକ୍ତ ଥିଲୁ, ସେ ଲୋକ ଏମିତି ଫାଶୀ ଦଣ୍ଡ ପାଇଲା କି ତାକୁ ଲେଡ଼ିଜ୍ ମାନେ ଗୋଡ଼େଇ ଗୋଡ଼େଇ ହାଣିଦେଲେ। ଏବେ ଯଦି ସେ ଆମ ଝିଅକୁ ହାଣିଦେଲା ଆମେ ତାକୁ ଛାଡ଼ିବୁନି। ଖାଲି ଆମେ ମାନେ ରିକ୍ୱେଷ୍ଟ କରୁଛୁ ଥାନାକୁ ହଉ ଅଫିସରମାନଙ୍କୁ ହଉ, ସେ କିନ୍ତୁ ସନ୍ଧ୍ୟା ସୁଦ୍ଧା ଆମ ଆଗରେ ତାକୁ ଆଣିକି ହାଜର କରିଦିଅନ୍ତୁ। ଆମେ ତାର ଅବସ୍ଥା କ'ଣ କରିବୁ ଏ ବାଲୁଗାଁ ଅଞ୍ଚଳ ଦେଖିକି କେମିତି କ'ଣ କରିବେ, କେଉଁ ପ୍ରକାର ନିଷ୍ପତ୍ତି ନେବେ, ସେ କଥା ମୁଁ ନିଜେ ନିଜେ ମାନେ ଭାବୁଛି ବି। ଆମର ଅନ୍ୟ ଆମର ଭଉଣୀମାନେ ଅଛନ୍ତି, ସେମାନେ ବି କିଛି କହିବେ, କାହିଁକିନା ସବୁବେଳେ ଆମର ବାଲୁଗାଁ ଅଞ୍ଚଳରେ ଏଇଟା ବଢ଼ି ଚାଲିଲାଣି, କିନ୍ତୁ କମୁନି। ମାନେ ଆମେ ଯେତେ ଚାହୁଁଛୁ, ଆମେ ସବୁ କିଛି ଆମେ ଗ୍ରୁପ୍ ଅଛୁ, ଆମେ କିଛି ଗୋଟେ ନିଷ୍ପତ୍ତି ନେବୁ, ଆମେ ମହିଳାମାନଙ୍କୁ ସୁରକ୍ଷିତ ଦେବୁ, ସୁରକ୍ଷିତ ବଦଳରେ ସେମାନେ ଦୁଷ୍କର୍ମଟା ବଢ଼ି ଚାଲିଛି। କେମିତି କ'ଣ କରିବୁ ବୋଲି ଆମକୁ ମାନେ କିଛି ବୁଦ୍ଧି ବାଟ ଦିଶୁନି। ଆମେ ଏସ୍ପି ସାହେବକୁ ରିକ୍ୱେଷ୍ଟ କରୁଛୁ ସନ୍ଧ୍ୟା ସୁଦ୍ଧା କ'ଣ 24 ଘଣ୍ଟା ଭିତରେ ଆଣିକି ଆମକୁ ହାଜର କରନ୍ତୁ, ତା ନିଷ୍ପତ୍ତି ଆମେ ନେବୁ।
ତାହେଲେ
ନଚେତ୍ ଯଦି କିଛି ନ କରିବେ ଆମେ ଥାନା ଘର କରିକି ରାସ୍ତା ଉପରେ ବି ବସିବୁ, ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ।
ତାହେଲେ ଆପଣ ମୋଟାମୋଟି ଭାବରେ କହୁଛନ୍ତି ଯେ ଏଇଟା ମାନେ ସର୍ବସାଧାରଣଙ୍କୁ ଦିଆଯାଉ କ୍ଷମତା, ଯେଉଁଥିରେ କି ସର୍ବସାଧାରଣ ନ୍ୟାୟ।
ନିହାତି ନିହାତି। ଆଜି ଯଦି ତାଙ୍କ ଘରର ଝିଅ ହେଇଛି, ମୋ ଝିଅ କାହିଁ କାଲି ନ ହବ? ନିଜେ କୁହନ୍ତୁ ଟିକେ। ନା ଆମ ଅଞ୍ଚଳରେ ଖାଲି ସିଏ ଜଣେ ଲେଡିଜ ନା ମୁଁ ଜଣେ ଲେଡିଜ, ଲକ୍ଷ ଲକ୍ଷ ଲେଡିଜ ଅଛନ୍ତି ବାଲୁଗାଁରେ। ଚିନ୍ତା କରନ୍ତୁ।
ଆଇନ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି?
ଆଇନ କଣ ଅସୁବିଧା କଣ ଅଛି? ଅସୁବିଧା କିଛି ନାହିଁ। କହିଲି ପରା ମୁଁ ଆପଣଙ୍କୁ, ଦୁର୍ଗା ବି ହେଇପାରିବି ମୁଁ, ଝାନ୍ସୀ କି ରାଣୀ କଣ ମୁଁ ବି ଝାନ୍ସୀ କି ରାଣୀ ହେଇପାରିବି ଆଜି। ତେଣୁକରି ନ୍ୟାୟ ମିଳିବା ଦରକାର।
ଯଦି ସେଇ ଲୋକ ଆଜି ଏମିତି ଗୋଟେ ନୃଶଂସ ହତ୍ୟା କରିଦେଲା, ଯଦି ଆପଣ ସେଇ ବାଟକୁ ଇଏ କରୁଛନ୍ତି, ଏଇଟା ଗୋଟେ ଇଏ ହବନି, ହିଂସାତ୍ମକ ଇଏ ହବନି?
ସିଏ କଣ ଭାବିଥିଲା? ସିଏ କଣ ଭାବିଛି ଯେତେବେଳେ ଆମ ଝିଅକୁ ମାରିଲା, ଆମ ଘରେ ପଶିଲା, ସେ କେବେ ଚିନ୍ତା କରିଛି ମୁଁ ମାରିଦେବି କି ହାଣିଦେବି, ମୋ ମାନେ ମୋର ଭବିଷ୍ୟତ କ'ଣ ହବ, ମୁଁ କ'ଣ କରିପାରିବି, ମତେ କେମିତି ପୋଲିସ ମାନେ ପ୍ରୋଟେକ୍ସନ ଦେବେ କି ନ ଦେବେ, ସେ କଣ ଭାବିଛି? ଜୀବନଟା ଯେତେବେଳେ ନେଲା ସେ 100 ଥର ଚିନ୍ତା କରିବାର ଥିଲା। ଯଦି କହୁଛନ୍ତି ଆପଣମାନେ ବାଇ ମାନେ ୱାନ୍ ଲଭ୍, ମାନେ ୱାନ୍ ସାଇଡ୍ ଲଭ୍, ଝିଅ ତ ଲଭ୍ କରିନି ନା, ଝିଅ ଉପରେ ଆମେ ଗୋଟେ ବି ଦାଗ ଦେବୁନି, 0 ପଏଣ୍ଟ ବି ନାହିଁ। ତେଣୁକରି ଯଦି ଲଭ୍ କେସ୍ ଥିଲା ଆମେ ଜାଣିବା ଦରକାର, ଉଭୟର ଗୋଟେ ଲଭ୍ ହୁଏ, ଏକ ସାଇଡ୍ ଗୋଟେ ଏକତରଫା ଲଭ୍ ହୁଏନି। ଯଦି ହେଇଛି, ଯଦି ସନ୍ଦେହ ହଉଛି, ତେଣୁକରି ଏମିତି ମାରିଦେବାଟା କ'ଣ ତାର ଲଭ୍ ସଫଳ ହେଇଗଲା କହିଲ? ଚିନ୍ତା କର।
Thank you.
ସକାଳେ ସାଇଣ୍ଟିଫିକ୍ ଟିମ୍ ଏବଂ ଖୋର୍ଦ୍ଧା ଏସ୍ପି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସ୍ପଟରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୋଲିସ ଝିଅର ଭାଉଜ ଏବଂ ଭାଇ ବିବୁ ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାଲୁଗାଁରୁ ବିଷ୍ଣୁ ଖୁଟିଆଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲିଶଙ୍ଖରା ବ୍ଲକ ଅନ୍ତର୍ଗତ କିଞ୍ଜିରକେଲା ବନଖଣ୍ଡ ଅନ୍ତର୍ଗତ କେନ୍ଦୁଡିହି ଗ୍ରାମର ଠୁଲିପିଲଲଠାରେ ଗତକାଲି ରାତି ପ୍ରାୟ 12ଟାରେ ଛତିଶଗଡ଼ ଜଙ୍ଗଲ ପଟୁ ହଠାତ୍ ହାତୀପଲ ପରକିଥ ନାମକ ଜଣେ ଯୁବକଙ୍କ ଘରେ ପଶି ଯାଇଥିଲେ ଏବଂ ଘର ଭିତରେ ଥିବା ଧାନ ଏବଂ ଚାଉଳକୁ ମଧ୍ୟ ଖାଇବାରେ ଲାଗିଥିଲେ। ସେହି ସମୟରେ ଘରେ ଶୋଇଥିବା ପରିବାର ଲୋକେ ଭୟରେ ହାତୀପଲକୁ ଦେଖି ଅନ୍ୟ ଘରେ ଯାଇକି ଲୁଚି ଯାଇଥିଲେ।
ହେଲେ ପରୀକ୍ଷିତ ଏତେ ହାତୀପଲଙ୍କ ତାଣ୍ଡବ ଦେଖି ଡରିଯାଇ ପଡ଼ୋଶୀଙ୍କ ଘରକୁ ସାହାଯ୍ୟ ପାଇଁ ଦୌଡ଼ି ପଳାଇ ଯାଉଥିବା ସମୟରେ ପୋଲ ମଧ୍ୟରେ ଗୋଟେ ହାତୀ ଆବୁଡ଼ିରେ ପଡ଼ିଯାଇଥିଲେ ଏବଂ ହାତୀ ପରୀକ୍ଷିତଙ୍କୁ କଚାଡ଼ି ପାଦରେ ଦଳି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପରୀକ୍ଷିତଙ୍କର ମୃତ୍ୟୁ ହୋଇଥିଲା। ପରେ ଘଟଣାର ସୂଚନା ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଛତିଶଗଡ଼ ଜଙ୍ଗଲ ପଟେ ଘୋଡ଼ାଇ ଦେଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ରେଡ୍କ୍ରସ୍ ପକ୍ଷରୁ ମୃତ ପରୀକ୍ଷିତଙ୍କ ପରିବାରକୁ 5000 ଟଙ୍କା ଅନ୍ତିମ ସଂସ୍କାର ପାଇଁ ପ୍ରଦାନ କରାଯାଇଛି। ସବଡେଗାରୁ ପ୍ରଦ୍ୟୁମ୍ନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ଅଞ୍ଚଳରେ ପୁଷ ମାସର ଦ୍ୱିତୀୟ ତିଥିରେ ମହିଳାମାନେ ଏକାଠି ହୋଇ ବାଟ ଓଷା କରିଛନ୍ତି। ଗ୍ରାମର ତ୍ରିଛକ ନିକଟରେ କୋଠି ଖୋଳି ସେଥିରେ ଦୁଇ ଗୋଟି ଗାତ ଖୋଳି ପିଠାପଣା ଭୋଗ କରିଥାନ୍ତି ଯମଦେବତାଙ୍କୁ ଏବଂ ଗୁଆ ବସାଇ ପିଲାମାନଙ୍କର ଶୁଭକାମନା କରିଥାନ୍ତି।
ବାରିକ।
କ'ଣ କହିବେ, ପଣ୍ଡୁ ଓଷା ଯେଉଁ କରୁଛନ୍ତି ଆପଣ, ବାଟ ଓଷା, ତ କେମିତି କ'ଣ ଆର ନୀତିକ୍ରାନ୍ତି ଥାଏ?
ବାଟ ଓଷା ଆମେ ବୋହୂ ହେଇ ଆସିବା କାଳରୁ ବାଟ ଓଷା କରୁଛୁ। ଆମେ କରିବା ପରେ ବି ଆମ ପାଖକୁ ଆମ ପିଲାମାନେ ଆସିଲେ, ବୋହୂମାନେ, ସେମାନେ ବି କରୁଛନ୍ତି। ଆଉ ସକାଳୁ ଉଠିଲେ, ଉଠିକି ଗାଧୁଆ ପାଧୁଆ ସାରି ନୂଆ ଚାଉଳରେ ବିରି ରଗଡ଼ା ହେଇ ପଡ଼ିବ, ବିରି ଚକୁଳି, ମଣ୍ଡା ପିଠା, କାକରା ପିଠା, ଆଉ ଯିଏ ଯାହା କଲା ସବୁ ପିଠାପଣା କରିକି ସେଠୁ ଦୀପ ସଜାଡ଼ି, କୁଲା ସଜାଡ଼ି, ବଜ୍ରମୂଳି ଆଣି, ଆଉ ଗୁଆ, ମୂଳା, କଦଳୀ, ଫୁଲ ସବୁ କିଛି ଆଣିକି ଆଣିଥାଉ। ଆଉ ଆମେ ଏମିତି 5 10 ଶାଶୁ ବୋହୂ ସହିତ ସବୁ ମିଶି, ସମସ୍ତେ ମିଶିକି ଆମେ ପୂଜା କରୁ ବାଟରେ। ଆଉ
ପୂଜା କରିବାର କ'ଣ ଲାଭ ହୁଏ?
ଆମେ ପୂଜା କରୁ ଆମ ପିଲାଙ୍କର ମଙ୍ଗଳ ପାଇଁକି, ପିଲାମାନେ ଭଲରେ ନିରୋଗ ରହିବେ, ବହୁତ ଦିନ ଚିରାୟୁ କାମନା କରିକି ଆମେ ପୂଜା କରୁ। ଆଉ
ଶେଷରେ ଯେଉଁଠି ପୂଜା କରାଯାଇଥାଏ ସେହି ସ୍ଥାନକୁ ବଜ୍ରମୂଳ ଗଛରେ ଝାଡୁ କରାଯାଇ ପିଲାମାନଙ୍କ ମୁଣ୍ଡରେ ବାଡ଼େଇଲେ ଖରାପ ନଜର ରହିବ ନାହିଁ ବୋଲି ବିଶ୍ୱାସ କରାଯାଇଥାଏ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।